जवानी मचली जाଉଛି ନବ କିଏ ନେଇ ଯା ରେ।
କଥା ଦଉଛି ନନ୍ଦିନୀ, ସରଜୁକୁ ମୁଁ ଯେମିତି ହେଲେ ନେଇ ଆସିବି।
ଆଉ ଯଦି ସରଜୁ ନ ଆସେ?
ଆମ ବାହାଘର ହବନି।
ଶିବରାତ୍ରି ଉପଲକ୍ଷେ ଆସନ୍ତାକାଲି ପ୍ରଥମ ଥର ପାଇଁ ଟିଭିରେ ଦେଖିବାକୁ ପାଇବେ ସୁପରହିଟ୍ ଫିଲ୍ମ ବାଜିବ ଲୋ ସାହାନାଇ। ଏତେ ଦିନ ପରେ ଏହି ସିନେମାଟି ୱାର୍ଲଡ ଟେଲିଭିଜନ ପ୍ରିମିୟର ହେବାକୁ ଯାଉଛି। ଆସନ୍ତାକାଲି ଦିନ 2ଟାରେ ଅଳଙ୍କାର ଚ୍ୟାନେଲରେ ଦେଖିବେ ବାଜିବ ଲୋ ସାହାନାଇ, ଯେଉଁଥିରେ କି ଲିଡ୍ କାଷ୍ଟରେ ଅଛନ୍ତି ଅମ୍ଲାନ, ଝିଲିକ ଏବଂ ସମ୍ବିତ। ଗୋଟିଏ ସୁନ୍ଦର ପାରିବାରିକ କାହାଣୀକୁ ନେଇ ତିଆରି ହେଇଛି ଏହି ଫିଲ୍ମ। ତା ସହ ଗୋଟିଏ ତ୍ରିକୋଣୀୟ ପ୍ରେମ କାହାଣୀ ରହିଛି। ପାରିବାରିକ କାହାଣୀ ସହ ହସକାନ୍ଦ ଭରା ଇମୋସନାଲ ଷ୍ଟୋରି ଅଛି ଏଥିରେ। ଫେମସ୍ ଯାତ୍ରା ବାଜିବ ଲୋ ସାହାନାଇରୁ କନସେପ୍ଟଟିକୁ ନେଇ ଫିଲ୍ମ ତିଆରି କରାଯାଇଛି, ଯାହାର ନିର୍ଦ୍ଦେଶନା ଦେଇଛନ୍ତି ଆଶୁତୋଷ ମହାପାତ୍ର ଏବଂ ଆସୋସିଏଟ୍ ଡାଇରେକ୍ଟର ଅଛନ୍ତି ସୁରେଶ ଦାସ। ତା ସହ ସସ୍ପେନ୍ସ ଟ୍ୱିଷ୍ଟ ମଧ୍ୟ ଅଛି, ଯାହାକି ଆପଣମାନଙ୍କୁ ପୁରା ବାନ୍ଧିକି ରଖିବ। ରାଇମୋହନ ପରିଡ଼ାଙ୍କର ଏଥିରେ ବହୁତ ଇମ୍ପୋର୍ଟାଣ୍ଟ ଚରିତ୍ର ଅଛି। 90 ଦଶକରେ ଯେମିତି ଆଗରୁ ପାରିବାରିକ କାହାଣୀ ଦେଖିବାକୁ ମିଳୁଥିଲା, ସେହି ଫର୍ମାଟରେ ଏହାର କାହାଣୀ ତିଆରି ହେଇଛି। ଗୋଟିଏ ବଡ଼ ଷ୍ଟାର କାଷ୍ଟକୁ ନେଇ ହାଇ ବଜେଟ୍ ସିନେମା ତିଆରି ହେଇଥିଲା, ଯାହାକି ଏବେ ତାକୁ ଦେଖିବେ ଟିଭିରେ। ତାହେଲେ ରେଡି ରୁହନ୍ତୁ ଆସନ୍ତାକାଲି ଦିନ 2ଟାରେ ଅଳଙ୍କାର ଟିଭିରେ ଦେଖିବା ପାଇଁ ବାଜିବ ଲୋ ସାହାନାଇ। ଏମିତି ଅଲିଉଡ୍ ଅପଡେଟ୍ସ ଗୁଡ଼ିକ ପାଇଁ ଆମ ଚ୍ୟାନେଲ ଫେମ୍ ନେମ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମକୁ ସୋସିଆଲ ମିଡିଆ ମାଧ୍ୟମରେ ଫଲୋ କରନ୍ତୁ।